ଗଣିତ ମାନେ ମ୍ୟାଥ୍। ଓଡ଼ିଆରେ ଆଜି ଗଣିତ ପଢ଼ିବା। ଗଣିତ ଶିଖିବାକୁ ହେଲେ କ'ଣ କ'ଣ ଜାଣିବାକୁ ପଡ଼ିବ? ମିଶାଣ ମାନେ ପ୍ଲସ୍, କଟାଣ ମାନେ ମାଇନସ୍, ହରଣ ମାନେ ଡିଭାଇଡେଡ଼, ଗୁଣନ ମାନେ ମଲ୍ଟିପ୍ଲିକେସନ୍। ଚାଲ ଆଜି ଆମେ ଦେଖିବା ମିଶାଣ କହିଲେ ଆମେ କ'ଣ ବୁଝୁ। ମିଶାଣ କହିଲେ ଆମେ ଯୋଗଫଲକୁ ବୁଝୁ, ମାନେ ଦୁଇଟି ସଂଖ୍ୟାକୁ ଯୋଗ କରିବା। 1 + 2 ମାନେ 1 ଯୋଗ 2 ମାନେ କେତେ? 1 + 2 ମାନେ କେତେ? 1 ଯୋଗଫଲ 2 ମାନେ କେତେ? 3। 1 ଯୋଗଫଲ 2 ମାନେ 3। 11 + 23 ମାନେ 11 ଆଉ 23କୁ ମିଶାଇଲେ କେତେ ହେବ? ସର୍ବପ୍ରଥମେ 1 ଆଉ 3କୁ ମିଶାଇବା, ଯାହାର ଯୋଗଫଲ 4। ତାପରେ 1 ଆଉ 2କୁ ମିଶାଇଲେ 3 ହେବ। ଆଉ କିଛି ମିଶାଣର ପ୍ରାକ୍ଟିସ୍ କରିବା। 11 + 29 ମାନେ 11 ପ୍ଲସ୍ 29ର ଯୋଗଫଲ କରିବା। 1 + 9 ମାନେ 10। 10 ତଲେ 0 ଲେଖିଦେଲା ଆମେ। 1 ପ୍ଲସ୍ 2ର ଯୋଗଫଲ 3, 3 और ହାତରେ ଅଛି 1, 4, ମାନେ 11 ପ୍ଲସ୍ 29ର ଯୋଗଫଲ ହେଉଛି 40। ଆଜି ଆମେ ଯୋଗଫଲ ବିଷୟରେ ବା ମିଶାଣ ବିଷୟରେ ଆମେ ଜାଣିଲା। ନେକ୍ସଟ କ୍ଲାସ୍ରେ ଆମେ କଟାଣ ବିଷୟରେ ଶିଖିବା।